ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇ 3 ବଣ୍ଡା ଶ୍ରମିକଙ୍କର ଅକାଳ ମୃତ୍ୟୁ ପରେ ଏବେ ବଣ୍ଡାଘାଟିରେ ଶୋକର ଛାୟା ଖେଳିଯାଇଛି। ଏକ ନିର୍ମାଣାଧୀନ କୋଠାରେ କାମ କରୁଥିବା ବେଳେ ସେଣ୍ଟ୍ରିଂ ଭୁଶୁଡ଼ି 3 ଜଣ ବଣ୍ଡା ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ 3 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସେପଟେ ଘଟଣା ପରେ ପୋଲିସ ଏବଂ ପ୍ରଶାସନର ଏକ ଟିମ୍ ହାଇଦ୍ରାବାଦରେ ପହଞ୍ଚି ମୃତଦେହଗୁଡ଼ିକ ଆଣିବାକୁ ବ୍ୟବସ୍ଥା କରୁଛନ୍ତି। ଏପଟେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ବଣ୍ଡାଘାଟି ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା।
ତେଲେଙ୍ଗାନାର ହାଇଦ୍ରାବାଦରେ 5 ମହଲା କୋଠାରୁ 3 ଜଣ ବଣ୍ଡା ଶ୍ରମିକ ପଡ଼ି ମୃତ୍ୟୁ ଘଟଣା ପରେ ସ୍ତବ୍ଧ ହୋଇଯାଇଛି ବଣ୍ଡାଘାଟି, ସ୍ତବ୍ଧ ହୋଇଯାଇଛି ବଣ୍ଡାଘାଟିର ବଡ଼ପଡ଼ା ଗାଁ। ବର୍ତ୍ତମାନ ଆମେ ଏଠି ପହଞ୍ଚିଛୁ ବଣ୍ଡାଘାଟିର ସେଇ ବଡ଼ପଡ଼ା ଗାଁରେ। ଆମେ ବର୍ତ୍ତମାନ ସମା ବଡ଼ନାୟକ ଘରେ ଅଛୁ। ଦେଖିପାରୁଥିବେ, ସମା ବଡ଼ନାୟକ ଏ ପତ୍ନୀ ରହିଛନ୍ତି ଏବଂ 3ଟି ଝିଅ। ଏକମାତ୍ର ସମା ରୋଜଗାରକ୍ଷମ ଥିଲେ ଏବଂ ଅର୍ଥ ଉପାର୍ଜନ ପାଇଁ ଦାଦନ ଖଟିବାକୁ ଅର୍ଥାତ୍ ହାଇଦ୍ରାବାଦ ଯାଇଥିଲେ। ଏକ ନିର୍ମାଣାଧୀନ କୋଠାରେ କାର୍ଯ୍ୟ କରୁଥିଲେ। ହଠାତ୍ 5 ମହଲା କୋଠାରୁ ସେଣ୍ଟ୍ରିଂ ଭୁଶୁଡ଼ିଲା ଏବଂ 5 ମହଲା କୋଠାରୁ ତଳେ ପଡ଼ି ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ସମା ବଡ଼ନାୟକ ପତ୍ନୀ ଏବଂ 3ଟି ଛୋଟ ଛୋଟ ଝିଅ। ଜଣେ ମାତ୍ର ରୋଜଗାରକ୍ଷମ ଥିଲେ ସମା ବଡ଼ନାୟକ। ଏ ହେଉଛି ସମା ବଡ଼ନାୟକଙ୍କ ଘର। ନଈବା ଚାଳକ ଦେଖିଲେ ତାଙ୍କର ଆର୍ଥିକ ସ୍ଥିତି କ'ଣ ଆପଣ ଅନୁମାନ କରିପାରୁଥିବେ। ଏଇ ସେଥିପାଇଁ ସେ 3ଟି ଛୁଆ କିଭଳି ଲାଳନ ପାଳନ କରିବେ ଏବଂ କିଭଳି ଆର୍ଥିକ ସ୍ଥିତି ସୁଧାରିବ, ସେଥିପାଇଁ ସେ ହାଇଦ୍ରାବାଦ ଯାଇଥିଲେ। ଯେହେତୁ ଏଠି କୌଣସି କାମଧନ୍ଦା ପାଇନଥିଲେ, ହାଇଦ୍ରାବାଦ ଯାଇଥିଲେ କାମ କରିବା ପାଇଁ। କିନ୍ତୁ ଅର୍ଥ କ'ଣ ଉପାର୍ଜନ କରିବେ, ନିଜେ ଶବ ହୋଇ ଫେରୁଛନ୍ତି। ସ୍ତବ୍ଧ ହୋଇଯାଇଛି ବଣ୍ଡାଘାଟି, ଭାଙ୍ଗି ପଡ଼ିଛନ୍ତି ଏଇ ବଡ଼ପଡ଼ା ଗାଁର ସମସ୍ତେ। କାରଣ ଏଇ ଜଣେ ନୁହେଁ, ପ୍ରାୟ ଏଇ ଗାଁର 50 ଜଣ ଯୁବକ ଯୁବତୀ ବାହାର ରାଜ୍ୟରେ ଯାଇ ଦାଦନ ଖଟୁଛନ୍ତି। ବର୍ତ୍ତମାନ ଯେଉଁ ସମା ବଡ଼ନାୟକ ତାଙ୍କ ଯେଉଁ ସମ୍ପର୍କୀୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସେ ସମା ବଡ଼ନାୟକ ଯେ ଥିଲେ, ତାଙ୍କର ଛୋଟ ଛୋଟ ଛୁଆ ଥିଲେ, କ'ଣ କହିବେ? ବର୍ତ୍ତମାନ ସମା ବଡ଼ନାୟକଙ୍କର ଯେଉଁ ଆର୍ଥିକ ସ୍ଥିତି ଖରାପ ଦେଖୁଛୁ ଆମେ, ସେ ଯାଇଥିଲେ ଦାଦନ ଖଟିବା ପାଇଁ, ଛୋଟ ଛୋଟ ଛୁଆ ଦେଖୁଛୁ, କିଭଳି ଚଳିବେ? ଆପଣ କ'ଣ କହିବେ, କିଭଳି ସ୍ଥିତି ରହିଛି ତାଙ୍କର?
ହାଇଦ୍ରାବାଦରେ କାମ କରିବା ପାଇଁ ଯାଇଥିଲେ ସମର। କାଲି ଆମେ ଖବର ପାଇଲୁ ଯେ ସେ ଇଏ 500 ମୂଲାରୁ ଭୁଷୁଡ଼ିକି ସେଣ୍ଟରିଂ କାମ କଲା ବେଳେ ସେମାନେ ପଡ଼ି ଯାଇଥିଲେ। ଆଉ ଏଇ ଓଡ଼ିଶାରେ ଆମ କାମ ଯଦି ଏମିତି ମିଳିଥାନ୍ତା, ବାହାରେ ଦେଶରେ ଯାଇନଥାନ୍ତା କି ଆମ ହାଇଦ୍ରାବାଦରେ ଯାଇନଥାନ୍ତା। ଆଉ ତାର ଛୋଟ ଛୋଟ ଛୁଆମାନେ 3 ଜଣ ଅଛନ୍ତି, ସେମାନଙ୍କୁ କିଏ ଦେଖେଇବେ ନାହିଁ କି। ସେ ଜଣେ ପୋଷୁଥିଲା, ସେ ଯେଉଁ କାମ କରିକି ଯେ ଯାଇକି ସେ ଭାବୁଥିଲା କି ମୁଁ 2-3 ଟଙ୍କା ରୋଜଗାର କରିକି ଏଇ ମୋ ଫ୍ୟାମିଲିକୁ ଚଲାଇବି ବୋଲି ସେ ଭାବୁଥିଲା, କିନ୍ତୁ ସେ ଏବେ ବର୍ତ୍ତମାନ ମୃତ୍ୟୁ ହେଇ ଯାଇଛନ୍ତି।
ଏଇଟା ତ ଆମ ଏରିଆରେ ତ ପାହାଡ଼ ଅଛି, କିଛି ଚାଷ କରିବା ପାଇଁ ଜାଗା ନାହିଁ, କ'ଣ କରିବା ପାଇଁ ଜାଗା ନାହିଁ। କିନ୍ତୁ ବେଶୀ ଲୋକ ପାଠ +2 +3 ପାଠ ପଢ଼ି ମଧ୍ୟ ଏବେ ଦାଦନ କରିବା ପାଇଁ ଯାଉଛନ୍ତି। କିଛି କାମ ନାହିଁ ଓଡ଼ିଶାରେ। ଓଡ଼ିଶା ସରକାର ଯଦି କ'ଣ ସାହାଯ୍ୟ କରିଥିଲେ ଆମ ପାଇଁ ଭଲ ହେଇଥାନ୍ତା। ଏବେ ଦେଖନ୍ତୁ ସାର୍, 2 ଜଣ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପରିବାର କିଏ ଦେଖିବ ସାର୍? ତାଙ୍କୁ ଦେଖିବାର ଲୋକ ନାହିଁ। ଯଦି ସରକାର ଦ୍ୱାରା କିଏ ପଇସା କ'ଣ 2 ପଇସା କ'ଣ ମିଳୁଥିଲେ ଟିକେ ସେମାନେ ତାଙ୍କ ପରିବାର ଚଳିଥାନ୍ତା ସାର୍।
ଆପଣ ଶୁଣୁଥିଲେ ଯେ ବଣ୍ଡାଘାଟିର 3 ଜଣ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି ଶ୍ରମିକ ଭାବେ କାର୍ଯ୍ୟ କରି, ଆଉ 3 ଜଣ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ, ପରିବାର ଲୋକଙ୍କ ସେଇ ଗୋଟିଏ ଦାବି ରହିଛି ଯେ ଆଗାମୀ ଦିନରେ ତାଙ୍କର ପରିବାରର କିପରି ଭରଣ ପୋଷଣ ହେବ, ସେଥିପାଇଁ ସରକାରଙ୍କ ପାଖରେ ସବୁ ନିବେଦନ କରୁଛନ୍ତି, ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ସମସ୍ତଙ୍କ ସେ ଗୋଟିଏ ନିବେଦନ ରହିଛି ଯେ ଏଇ ଯେଉଁ ପରିବାରକୁ କିଛି ଆର୍ଥିକ ସହାୟତା ପ୍ରଶାସନ ସରକାର ପକ୍ଷରୁ ଯୋଗାଇ ଦେଲେ ଏମାନେ ଉପକୃତ ହେବେ। ନହେଲେ ଏଇ ଯେଉଁ ତାଙ୍କର ଯେଉଁ ପରିବାରର ଯେ ରୋଜଗାରକ୍ଷମକୁ ସମସ୍ତେ ହରାଇଛନ୍ତି, ତାଙ୍କ କିଭଳି ଆଗାମୀ ଦିନରେ ତାଙ୍କ ପରିବାର ପୋଷିବେ ସେ ନେଇ ଚିନ୍ତାରେ ପରିବାର ଲୋକ, ଗ୍ରାମବାସୀ। ବଣ୍ଡାଘାଟି ବଡ଼ପଡ଼ାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।